ରଜତ, ତୁ ଏଠି?
ମୁଁ ନର୍ସିଂହୋମରେ ଚାକିରି କରିଛି। ତମେ ଏଠି?
ଏ ସଙ୍ଗାତ, ଆମର ବ୍ୟସ୍ତ ହବାର କିଛି ନାହିଁ। ଆମେ ଠିକ ଜାଗାରେ ଆସି ପହଞ୍ଚି ଯାଇଛେ। ଏଇଠି ସଙ୍ଗାତୁରି ତୋର କିଛି ହବନି, ତୁ ଜମା ବ୍ୟସ୍ତ ହନା। ଆମ ରଜତ ଡାକ୍ତର।
ରଜତରେ ତୋ ଭାଉଜଟା ଦେହ ଭୀଷଣ ଖରାପ, ଭାରି କଷ୍ଟ ପାଉଛି ସେ, ତାକୁ ବଞ୍ଚେଇ ଦେଇଦେ ରଜତ।
ରଜତ, ଏମାନଙ୍କୁ ବୁଝେଇ ଦିଅ, ଏଇଟା ସରକାରୀ ହସ୍ପିଟାଲ ନୁହଁ, ପ୍ରାଇଭେଟ ନର୍ସିଂ ହୋମ। ଏଠି ପ୍ରଥମେ ଟଙ୍କା ଡିପୋଜିଟ୍ କରାଯାଏ, ତାପରେ ରୋଗୀର ଟ୍ରିଟମେଣ୍ଟ ହୁଏ।
1000 କି 2000 ନୁହଁ, 5 ଲକ୍ଷ ଟଙ୍କା ଆମେ କୋଉଠୁ ପାଇବୁ ବୋଉମା?
ଯଦି ପାଖରେ ଟଙ୍କା ନାହିଁ, ତାହେଲେ ନର୍ସିଂହୋମ ଆସିବାକୁ ସାହସ କରୁଥିଲ କେମିତି?
ଠାକୁର ବାଟ କଢେଇ ନେଇ ଆଇଲେ। ଆମେ କଣ ଜାଣିଥିଲୁ ତୁ ଏଇ ମେଡିକାଲରେ ଚାକିରି କରିଛୁ ବୋଲି? ଗାଁ ଡାକ୍ତର ଫେରେଇ ଦେବା ପରେ ସମସ୍ତେ କହିଲେ ଏଇଠିକି ଆସିଲେ ଭଲ ହେଇଯିବ, ତା ନହେଲେ
ତମ ସ୍ତ୍ରୀଟା ମରିଯିବ। ସେମିତି ବି ତମ ସ୍ତ୍ରୀଟାକୁ ଦେଶ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନୁହେଁ ଯେ ମରିଗଲେ ଦେଶ ଅଚଳ ହେଇଯିବ।
ଯେତେ ଯାହା ବି ସିଏ ତ ମୋ ବଡ଼ ଯା, ବଡ଼ ଭଉଣୀ। ତମେ କଣ ଜାଣିଛ ନ ଜାଣିଛ ମୁଁ ସେ କଥା ଜାଣିନି। କେବଳ ଏତିକି ଜାଣ, ତାରି ତ୍ୟାଗ ପାଇଁ ତମର ଏ ସ୍ୱାମୀଟା ଡାକ୍ତର ହେଇଛି, ଡାକ୍ତର।
କହିଲେ କଣ ନା ଡାକ୍ତର? ସିଏ ତମ ମାନଙ୍କ ପାଇଁ ଡାକ୍ତର ହେଇପାରନ୍ତି, ହେଲେ ମୋ ପାଇଁ ସିଏ କର୍ମଚାରୀ।
ସେଇ କର୍ମଚାରୀଟା ମୋ ଭାଇ ବୋଉମା, ଖାଲି ଭାଇ ନୁହଁ, ମୋ ପୁଅ ସେଇଟା। ଆଉ ଯୋଉ ସ୍ତ୍ରୀ ଲୋକଟା ରୋଗ ଯନ୍ତ୍ରଣାରେ ଛଟପଟ ହଉଛି, ସେଇଟା ତା ଭାଉଜ ନୁହଁ, ତା ବୋଉ ସେଇଟା। ତାକୁ ଡାକ୍ତର କରିବା ପାଇଁ ଆମେ କେତେ ରାତି ରାତି ଅନିଦ୍ରା ରହିଛୁ, କେତେ ଦିଅ ଦେବତା ପୂଜିଛୁ। ଆଜି ଆମେ ଅସୁବିଧାରେ ପଡିଛୁ, ସାନ ଭାଇ ହିସାବରେ ସାହାଯ୍ୟ କରିବା ତାର କଣ ଧର୍ମ ନୁହଁ?
ତମେ କେମିତିକା ସ୍ୱାର୍ଥପର ଲୋକ, ମୁଁ ତ କିଛି ବୁଝିପାରୁନି। ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭାଇ ପ୍ରତି କରିଥିବା ତ୍ୟାଗର ପାଉଣା ମାଗୁଛ।
ମନୀଷା, ମନୀଷା, ତମେ ଟିକେ ପାଟି ଚୁପ୍ କର।
କାହିଁକି ଚୁପ୍ କରିବି? ଏଇ ତମ ବଡ ଭାଇ ଯିଏ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭାଇକୁ ପର ପାଖକୁ ଭିକ ମାଗିବାକୁ ପଠେଇଛି। ଏଇ ତମ ବଡ ଭାଇ ଯିଏ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭଉଣୀକି ବେଶ୍ୟାବୃତ୍ତି କରିବାକୁ ପଠେଇଛି। କଣ ହେଲା? ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଦେଲ? ଏତେ ସାହସ ତମର?
ଭାଉଜ, ତମର ଏତେ ସାହସ, ତମେ ମୋ ଭାଇକୁ ମାରିଦେବେ, ମାରିଦେବେ।
ଆକାଶ, ମୋ କଥା ଟିକେ ଶୁଣ। ଆକାଶ, ଏତେ ସାହସ, ତୁ ନର୍ସିଂ ହୋମ ଭିତରେ ବସି ନର୍ସିଂ ମାଲିକାଣୀ ଉପରକୁ ହାତ ଉଠେଇଲୁଣି।
ଏଇଟା ତୋତେ ବାଧିଗଲା। ଆଉ ସେ ଯେତେବେଳେ ତୋ ସାମ୍ନାରେ ତୋ ବଡ ଭାଇକି ଜୋତାରେ ପିଟୁଥିଲା, ସେଇଟା ତୋତେ ଦେଖାଯାଉନଥିଲା।
ଯିଏ ଯେମିତି ଭୁଲ କରିବ, ସିଏ ସେମିତି ଶାସ୍ତି ପାଇବ।
ଠିକ କହିଛୁ, ଠିକ କହିଛୁ ତୁ। ସେ ଭୁଲ କରିନି, ମସ୍ତ ବଡ ଭୁଲ କରିଛି। ଭାଉଜର ଭୁଲ ହଉଛି ତୋ ଭଳି ଗୋଟେ ବେଇମାନ ଭାଇର ଭାଇ ହବାଟା। ଭାଉଜର ଭୁଲ ହଉଛି ତୋ ଭଳି ଗୋଟେ ବିଷଧର ସାପକୁ କ୍ଷୀର କଦଳୀ ଦେଇ ପୋଷିବା। କାହିଁକି ଚୁପ୍ ହେବି? ମୋ ସାମ୍ନାରେ ବାଜେ ସ୍ତ୍ରୀ ଲୋକ ମୋ ଭାଇକି ଜୋତାରେ ପିଟିବ, ଚୁପ୍ ହେଇଯିବି?
କଣ କହିଲୁ? ମୁଁ ବାଜେ ସ୍ତ୍ରୀ ଲୋକ?
ହଁ, ବାଜେ ସ୍ତ୍ରୀ ଲୋକ।
ରଜ!
କଣ ରଜ? ସବୁ ତ କରୁଛ, ମତେ କାଇଁ ମଝିରେ ପୁରଉଛ? ଏ ଆକାଶ, ମୋ ମୁଣ୍ଡକୁ କେହି ଖରାପ କରନା। କାଇଁ
ମୋ ହାତ ଉଠାରେ କହୁଛି ଭାଇ, ତା ନହେଲେ ମୁଁ ଭୁଲିଯିବି ଯେ ତୁମ ବଡ ଭାଇ ବୋଲି।
ଭୁଲିଲୁ କାହିଁକି? କଣ କରିବି, ମାରିବି ମତେ?
ଚୁପ୍ ହେଇଯାରେ। ଏ ଆକାଶ, ଚୁପ୍।
ରଜ, ତମର ଅପରେସନ କେସ୍ ଅଛି, ତମେ ଉଠିକି ଯାଅ। ଏମାନେ ଏଠୁ କେମିତି ବିଦା ହେବେ ସେ ବ୍ୟବସ୍ଥା ମୁଁ କରୁଛି। ଶୁଣ ରଜ।
ଭାଉଜକୁ ନେଇ ଜିଅନ୍ତା କବର ଦେଇଦେ।
ଶୁଣିଯାଅ, ତମ ସ୍ୱାମୀକି କହିଦିଅ, ଏକୁଟିଆ ସତ୍ୟା କାହିଁକି, ଆମ ସମସ୍ତଙ୍କୁ ବିଷ ଇଞ୍ଜେକ୍ସନ ଦେଇ ମାରିଦବୁ। ଆମେ କେହି ପ୍ରତିବାଦ କରିବୁନି। ଆମେ ସମସ୍ତେ ଲେଖିଦେବୁ ଯେ ଆମ ମୃତ୍ୟୁ ପାଇଁ କେହି ଦାୟୀ ନୁହଁ, ଆମ ମୃତ୍ୟୁ ପାଇଁ ଆମ ଭାଗ୍ୟ ହିଁ ଦାୟୀ।
ବୁଝିଲ ନା, ଆମେ ଏତେ ଅଭାବରେ ରହି ଏତେ ପରିଶ୍ରମ କରି ଆମେ ଆମ ରଜଟାକୁ ଡାକ୍ତର କରେଇଲେ, ହେଲେ ସେସବୁର ମୂଲ୍ୟ କିଛି ନାହିଁ। ସବୁ ଟଙ୍କା ଆମର ପାଣିରେ। ମୁଁ ଭାବିଥିଲି ଆମ ଟଙ୍କାଟା ବଡ ଡାକ୍ତର ହେଇଥବ, ହେଲେ ସେଇଟା କୋଉ କୂଳକୁ ନୁହଁ।
ହ୍ୟାଲୋ, ବଡ ଡାକ୍ତର, ଦେଖୁନୁ କେତେ ବଡ ମେଡିକାଲ, କେତେ ରୋଗୀ। ହ୍ୟାଲୋ, ସମସ୍ତେ ପରା ତାରି ପାଖକୁ ଆସୁଛନ୍ତି।
ବଡ ଡାକ୍ତର ନା ଛେନା, ବୁଝିଲ ନା, ମତେ ସେ କଣ କହିଲା?
କଣ କହିଲା ଲୋ?
କହିଲା, ବୋଉ, ତୋର ଯୋଉ ରୋଗ ହେଇଛି, ତୋ ରୋଗକୁ ମୁଁ ଭଲ କରିପାରିବିନି, ତୋ ରୋଗକୁ ଏ ଦୁନିଆରେ ଜଣେ ଭଲ କରିଦବ।
ଆଉ ଲୋ, କିଏ କିଏ ସେ ଡାକ୍ତର ଯିଏକି ତୋ ରୋଗକୁ ଭଲ କରିଦବ?
ସେଇ ଯିଏ ଗାଁ ମୁଣ୍ଡରେ ବସି ଏ ଗାଁକୁ ଆଉ ଗାଁଟା ଯାକର ଲୋକମାନଙ୍କୁ ଜଗି ବସିଛି,
ସତ୍ୟା,
ସେଇ ବୁଢୀ ଠାକୁରାଣୀ ମୋ ଦେହ ଭଲ।
ସତ୍ୟା ଲୋ, ସତ୍ୟା।
ଖୁବ ସରଳିଆ କଥା କହି ବୁଝେଇଦେଲା ନା ଭାଉଜ। ଏବେ ଆମ ରଜ ପଇସାଟା ବହୁତ ଚାଲାକ ହେଇଗଲା।
ଆରେ ନା ନା, ତୁ ତାକୁ ସେମିତି ଭାବେ ନା ରେ। ହେଇଠି ସେ ସିନା ମତେ ଏଠୁ ଚାଲିଯିବା ପାଇଁ କହିଲା, ହେଲେ କହିଲା ବେଳେ ତା ଆଖିଟା ଲୁହ ଛଳ ଛଳ ହେଇଯାଉଛି।
ହଁ, ହଉଥବ ହଉଥବ, ଯେତେ ହେଲେ ତୁ ତା ବୋଉ, ହଉଥବ ହଉଥବ।
ଆରେ ତମେ ପିଲାଙ୍କୁ ଜଗାଇ କରିବ ଏ ଆକାଶ, ଆରେ ତୁ ବି ଛୁଆ ଉପରେ କାନ୍ଦୁଛୁ। ଓ ବୁଝିଲି ବୁଝିଲି, ମୋର ବୋଧେ ବଡ ରୋଗ ହେଇଛି, ମୁଁ ବୋଧେ ଶୀଘ୍ର ମରିଯିବି ବୋଲି ତମେ ମାନେ।
ଏ ସତ୍ୟା,
ତୁ ସେମିତି କହନା, କହନା ସେମିତି।
କାହିଁକି ମୋ ଛାତିକି ପଥର ମାରୁଛୁ କହିଲୁ? ଆଲୋ, ତୋର କିଛି ହବନି, ତୁ ଭଲ ହେଇଯିବୁ ଲୋ, ତୁ ଭଲ ହେଇଯିବୁ।
ତମେ ସତ କହୁଛ, ମୋର କିଛି ହବନି, ମୁଁ ଭଲ ହେଇଯିବି?
ହଁ, ସତ ସତ ସତ, ତୁ ଭଲ ହେଇଯିବୁ, ତୋର କିଛି ହବନି। ତୁ ଏତେ ଡରୁଛୁ କାହିଁକି କହିଲୁ?
ନାଇଁ ବା, ମୁଁ କଣ ମରିବା ପାଇଁ ଡରୁଛି କି? ଏଇଥିପାଇଁ ଡର ଲାଗୁଛି ଯେ